ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ବିଚିନ୍ତନ ନିମନ୍ତେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଲୂକ ଲିଖିତ ସୁସମାଚାରର 6 ଅଧ୍ୟାୟର 27ରୁ 38 ପଦ ପର୍ଯ୍ୟନ୍ତ ପଢି ଧ୍ୟାନ କରିବା। ଏତେ ସୁନ୍ଦର ପଠନ ଯେ ଆମେ ସେ ପଠନ ସବୁ ପଢି ପଢି ଯିବା, ଧ୍ୟାନ ମଝିରେ ମଝିରେ ଧ୍ୟାନ ମଧ୍ୟ କରିବା। 27 ପଦ, 6 ଅଧ୍ୟାୟର 27 ପଦ। ମୁଁ ମୋ ବାକ୍ୟ ଶୁଣୁଥିବା ତୁମ ସମସ୍ତଙ୍କୁ କହୁଛି, ତମେ ତୁମ ଶତ୍ରୁକୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ତୁମମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। କେହି ଯଦି ତୁମର ଗୋଟିଏ ଗାଲରେ ଚପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ଯେ କେହି ତୁମକୁ କିଛି ମାଗେ, ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ଦ କର ନାହିଁ। ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହଁ, ତୁମେ ସେମାନଙ୍କ ପ୍ରତି ସେହି ବ୍ୟବହାର କର। ଏହି ପଠନର ପ୍ରଥମ ଭାଗର ଶେଷ ତତ୍ତ୍ୱ ରୂପେ ଯୀଶୁ ଶିକ୍ଷା ଦିଅନ୍ତି, ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହଁ, ତୁମେ ସେମାନଙ୍କ ପ୍ରତି ସେହି ବ୍ୟବହାର କର, ସେହି ପ୍ରକାର ବ୍ୟବହାର କର। ତେବେ ଆମର ଶତ୍ରୁ ମଧ୍ୟ ଆମକୁ ସମ୍ମାନ ପୂର୍ବକ ଦେଖାଇବା ପାଇଁ, ଆମର ଉପକାର କରିବା ପାଇଁ ଆମେ ଚାହୁଁଛୁ, ତେବେ ଆମର ଶତ୍ରୁମାନଙ୍କୁ ମଧ୍ୟ ଆମେ ସେପରି କରିବାର ଅଛି। ଏଠି ପ୍ରଭୁଙ୍କର ଏହି ଶିକ୍ଷା, ତମେ ଶତ୍ରୁକୁ ମଧ୍ୟ ପ୍ରେମ କର, ସେ ପ୍ରେମର ଗୋଟିଏ ନୂତନ ବ୍ୟାଖ୍ୟା ପ୍ରଭୁ ଦିଅନ୍ତି। ପରବର୍ତ୍ତୀ କାଳରେ ଯୀଶୁ ତାଙ୍କର ଜଗତର ଜୀବନ ଶେଷ କରିବା ସେହି ସମୟରେ ସେ କହିବ, ମୁଁ ତୁମକୁ ଏକ ନୂତନ ଆଜ୍ଞା ଦଉଛି, ତମେ ପରସ୍ପରକୁ ପ୍ରେମ କର। ତୁମେ ପରସ୍ପରକୁ ପ୍ରେମ କଲେ ଜଗତ ଜାଣିବେ ତୁମେ ମାନେ ମୋର ପ୍ରକୃତ ଶିଷ୍ୟ। ସେଇଠି ପ୍ରେମର ଗୋଟିଏ ଅର୍ଥ ହିଁ ରହିଛି, ପରସ୍ପରକୁ ସଂରକ୍ଷଣ କର, ପ୍ରୋଟେକ୍ଟ ୱାନ୍ ଆନାଦର। ତମେ ତାକୁ ଭଲ ପାଉନଥିବ, ଭଲ ଲାଗୁ ମଧ୍ୟ ନଥିବ, କିନ୍ତୁ ତୁମେ ତାକୁ ପ୍ରୋଟେକ୍ଟ କରିପାରିବ। ତାର ମହତ୍ଵକୁ, ତାଙ୍କର ସବୁ ବିଷୟକୁ ଆମେ ପ୍ରୋଟେକ୍ଟ କରିପାରିବ। ଗୋଟିଏ କୁଷ୍ଠିକୁ ଆମେ ଭଲ ପାଉନଥିବ, କିନ୍ତୁ ତାର ବ୍ରଣ ସବୁ ସଫା କରି ପଟି ବାନ୍ଧି ଦେଇ ତାକୁ ସେବା ଶୁଶ୍ରୂଷା ଆମେ କରିପାରିବୁ। କାରଣ ପ୍ରେମ ଗୋଟିଏ ନିଷ୍ପତ୍ତି, ସବୁ ବିଷୟର ଯତ୍ନ ନେବା ପାଇଁ, ସଂରକ୍ଷଣ କରିବା ପାଇଁ ଗୋଟିଏ ନିଷ୍ପତ୍ତି। ଖ୍ରୀଷ୍ଟୀୟ ଜୀବନର ଆଧ୍ୟାତ୍ମିକତାର ଗୋଟିଏ ମୁଖ୍ୟ ବିଷୟ ଅଟେ ସାରା ଜଗତକୁ ସଂରକ୍ଷଣ କରିବା। ତେଣୁ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ, ଅର୍ଥାତ୍ ଏତେ ସଂରକ୍ଷଣ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେମାନେ ବିନଷ୍ଟ ନ ହୋଇ, ଅର୍ଥାତ୍ ସଂରକ୍ଷଣ ବିହୀନ ନ ହୋଇ ସମସ୍ତେ ସେହି ସଂରକ୍ଷଣ ନହେଲେ ଅନନ୍ତ ଜୀବନ ପ୍ରାପ୍ତ ହବ। ତାହା ଶତ୍ରୁମାନଙ୍କ ଠାରୁ ମଧ୍ୟ ଆମେ ଦୂରେଇ ରଖିପାରିବ ନାହିଁ। ତେଣୁ ଶତ୍ରୁମାନଙ୍କୁ ମଧ୍ୟ ଆମେ ସଂରକ୍ଷଣ କରିବାର ଅଛି। ଆମେ ପରଠାରୁ କି ପ୍ରକାର ବ୍ୟବହାର ଚାହେଁ? ଆମେ ପରଠାରୁ ଏମିତି ବ୍ୟବହାର ଚାହେଁ, ସେମାନେ ଆମକୁ ସଂରକ୍ଷଣ କରିବେ। ଆମର ମାନ ସମ୍ମାନ, ଇଚ୍ଛା ଅନିଚ୍ଛା, ସମ୍ପତ୍ତି, ଆମେ ରହିବା ଜାଗା, ସେ ସବୁକୁ ସଂରକ୍ଷଣ କରିବେ। ହଠାତ୍ ଆସି ଅବାନ୍ତର ଭାବରେ ବିନଷ୍ଟ କରିବେ ନାହିଁ। ସେଥିରୁ ଆପଣମାନେ ଏସବୁ ବିଷୟ ବୁଝିପାରିବ। ଅନ୍ୟମାନଙ୍କୁ ସେମାନେ ଅଭିଶାପ ଦେଲେ ମଧ୍ୟ you protect ଦମ୍। ଚପଡ଼ ଗୋଟିଏ ମାରିଲେ ମଧ୍ୟ ସେମାନଙ୍କୁ ପୁରା ଧ୍ୱଂସ କରିବେ କି ନାହିଁ? ତେଣୁ ଖ୍ରୀଷ୍ଟୀୟ ଜୀବନର ଗୋଟିଏ ଆଧ୍ୟାତ୍ମିକତା ବୁଝିବାକୁ ଥିଲେ ଏହି ସେଣ୍ଟେନ୍ସରୁ ଆମେ ପଢିବାର ଅଛି, 6 ଅଧ୍ୟାୟରେ 31 ପଦରୁ, ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହଁ, ତୁମେ ସେମାନଙ୍କ ପ୍ରତି ସେହି ପ୍ରକାର ବ୍ୟବହାର କର। ଆଉ ସେ ବ୍ୟବହାର ଅଟେ ସଂରକ୍ଷଣ।
ତେଣୁ ଯୀଶୁ ଆମ୍ଭମାନଙ୍କୁ ସଂରକ୍ଷଣ କରିବାକୁ ଯାଇ ନିଜର ଜୀବନ ସେ କ୍ରୁଶ ଉପରେ ବିସର୍ଜନ କଲେ। He protected us. ତେଣୁକରି ସିନା କ୍ରୁଶକୁ ଅନାଇ ଆମେ କହୁଛୁ ସେଟା ପ୍ରେମର ଚୂଡ଼ାନ୍ତ ନିଦର୍ଶନ, ଅର୍ଥାତ୍ ପ୍ରେମର ସଂରକ୍ଷଣର ମାନେ ଗୋଟିଏ ବିରାଟ ନିଦର୍ଶନ ବୋଲି। ତାର ଦ୍ୱିତୀୟ ଭାଗ ପଢିବା। ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ଯେଉଁମାନେ ତୁମମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କି ଯଶ ଅଛି? କାରଣ ଦୁଷ୍ଟ ଲୋକମାନେ ସୁଦ୍ଧା ସେପରି କରନ୍ତି। ଯେଉଁମାନେ ତୁମର ଋଣ ପରିଶୋଧ କରିପାରିବେ, କେବଳ ସେମାନଙ୍କୁ ଋଣ ଦେଲେ ସେଥିରେ ତୁମର କି ଯଶ ଅଛି? ପାପୀମାନେ ସୁଦ୍ଧା ପୂର୍ଣ୍ଣ ଋଣ ପରିଶୋଧ ପାଇବା ଆଶାରେ ପାପୀମାନଙ୍କୁ ଋଣ ଦେଇଥାନ୍ତି। କିନ୍ତୁ ତମେ ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର। ପରିଶୋଧ ପାଇବା ଆଶା ନ ରଖି ଋଣ ଦିଅ। ତାହେଲେ ତୁମମାନଙ୍କର ପୁରସ୍କାର ମହାନ ହେବ ଏବଂ ତୁମେମାନେ ପରାତ୍ପରଙ୍କର ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ପାପୀମାନଙ୍କ ପ୍ରତି ଦୟାଳୁ ଅଟନ୍ତି। 70 ପଦ, ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ଆଜିର ପଠନର ଦ୍ୱିତୀୟ ତତ୍ତ୍ୱ ଗୋଟିଏ, ଅନ୍ୟମାନେ ଆମକୁ ଯେ ପ୍ରକାର ବ୍ୟବହାର କରିବାକୁ ଆମେ ଚାହୁଁ, ଆମେ ମଧ୍ୟ ସେ ପ୍ରକାର ବ୍ୟବହାର ଅନ୍ୟମାନଙ୍କୁ ଦେବାର ଅଛି। ଆଉ ସେ ବ୍ୟବହାର ଉପରେ ଉପରେ ଲେଖା ହେଇଛି। ଦ୍ୱିତୀୟରେ ସେ କହୁଛି, ଆମେ ସବୁ ଏବେ ବିଜାତି ମାନଙ୍କ ପରି ନହେଲେ ବାକି ସମସ୍ତଙ୍କ ପରି ଥିଲେ ଯୀଶୁଙ୍କର ଲୋକ ବୋଲି କେମିତି ଚିହ୍ନା ପରିଚୟ ପାଇବେ? ଆମ ପ୍ରେମ ଦେଇକି ଜଗତ କହିବେ ଆମେ ଖ୍ରୀଷ୍ଟଙ୍କର। ଆଉ ସେହି ପ୍ରେମ ଦୟା ଅଟେ। ଆମେ ଯେପରି ଆମର ପିତା ପରମେଶ୍ୱର ଦୟାଳୁ ଅଟନ୍ତି, ଆମେ ମଧ୍ୟ ସେହିପରି ଦୟାଳୁ ହେବା ପାଇଁ ଚେଷ୍ଟା କରିବାର ଅଛି। ଆଉ ସେ ଦୟାଳୁ ହେବା ପ୍ରକ୍ରିୟା କଣ? ପଡ଼ିଯାଇଥିବା ଜଣକୁ ଉଦ୍ଧାର କରିବା, ତାକୁ ସଂରକ୍ଷଣ କରିବା। ତାର ଶେଷରେ ପ୍ରଭୁ କହନ୍ତି, ବିଚାର କର ନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ଦିଅ, ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଜଳାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେହି ମାପରେ ତୁମକୁ ଦିଆଯିବ। କଣ ଦିଆଯିବ? ସଂରକ୍ଷଣ ସବୁଥିରେ। ସେଟା ଦରିଦ୍ର ଅବସ୍ଥାରେ ହଉ, ରୋଗ ଅବସ୍ଥାରେ ହଉ, ଅପମାନରେ ହଉ, ଭଙ୍ଗାରୁଜା ଅବସ୍ଥାରେ ହଉ, ତୁମକୁ ଦିଆଯିବ ଐଶ୍ୱରିକ ସଂରକ୍ଷଣ। ତାହା ହିଁ ପ୍ରେମ। ଆଉ ସେହି ଐଶ୍ୱରିକ ସଂରକ୍ଷଣ ବଳୟ ଭିତରେ ରହୁଥିବା ଗୋଟିଏ ବ୍ୟକ୍ତିର କୌଣସି ଅଭାବ ହେବ ନାହିଁ। ଆଉ ସେ ଯେତେ ଦଉଥିଲେ ମଧ୍ୟ ତାର କୌଣସି ଅଭାବ ହେବ ନାହିଁ। ତେଣୁ ତିନୋଟି ପଦକୁ ଆଜି ମନେ ପକାଇବା। 6 ଅଧ୍ୟାୟରେ 31 ପଦ, ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହେଁ, ତୁମେ ସେମାନଙ୍କ ପ୍ରତି ସେହି ପ୍ରକାର ବ୍ୟବହାର କର। ତାପରେ ଆମେ ମୁଖସ୍ଥ କରିବା 36, ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ମଧ୍ୟ ସେପରି ଦୟାଳୁ ହୁଅ। 38, ଦିଅ, ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଜଳାଇ ସେମାନେ ତୁମକୁ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେହି ମାପରେ ତୁମକୁ ଦିଆଯିବ। ଧନ୍ୟବାଦ।